ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଦୁର୍ଗାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ୬ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଦୁର୍ଗାପୁର ଉଚ୍ଚ ବିଦ୍ୟାଳୟ ନାମରେ ୫ ମାଣ ଜମି ଥିବା ସତ୍ତ୍ୱେ ଠିକାଦାର, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ପିଇଟି ଶିକ୍ଷକ ବସନ୍ତ ମହାନ୍ତଙ୍କ ମିଳିତ ଚକ୍ରାନ୍ତରେ ଚଞ୍ଚକତାର ସହିତ ହାଇସ୍କୁଲ ପଡ଼ିଆରେ କାର୍ଯ୍ୟ ନ କରି ଗନ୍ଧଳି ଗ୍ରାମର ଉଡ଼ା ପଡ଼ିଆରେ କରୁଥିଲେ। ଏହି ଖବର ପାଇ ଆଜି ୧୦ଟା ସମୟରେ ଗନ୍ଧାଳି ଗ୍ରାମର ଶତାଧିକ ପୁରୁଷ ମହିଳାମାନେ ଏକଜୁଟ ହୋଇ କାମକୁ ବନ୍ଦ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କିଭଳି ସଠିକ୍ ସ୍ଥାନରେ କାର୍ଯ୍ୟ ଆରମ୍ଭ ନ କରାଇ ଭୁଲ ସ୍ଥାନରେ କାର୍ଯ୍ୟ ଆରମ୍ଭ ପାଇଁ କାର୍ଯ୍ୟାଦେଶ ପ୍ରଦାନ କଲେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ସାହିରୁ ସ୍ନେହାଶିଷ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।